ସହଦେବ ପାଞ୍ଜି ହସ୍ତରେ ଧରି ଆଗର କଥାକେ ଗଲା ବୋଲି ଜାଣ, ପଛର କଥାକେ କହିଦେବି ଶୁଣ। ଏ ବର ପାଞ୍ଜି ଏ କଥା ଗୁଣ, ଚନ୍ଦ୍ରମଣିଆ ନାତି କହିଦେବି ଶୁଣ। ଓ ଭାଇ।
ହଁ ଭାଇ।
ଆରେ ଭାଇ, ତୁ କି ପିଲା ରେ?
ଆନ୍ଧ୍ର ପିଲା ବାବୁ।
ଆନ୍ଧ୍ରା ପିଲା?
ହଁ ବାବୁ।
ନାଇଁ ରେ, ତୋର ବର୍ଣ୍ଣ କଣ ରେ, ବର୍ଣ୍ଣ?
ବର୍ଣ୍ଣ?
ହଁ।
ଧଳା ହାତକୁ ଧଳା ହାତ ବାବୁ।
କଳା ହାତକୁ ଧଳା ହାତେ?
ହଁ ବାବୁ।
ନାଇଁ ରେ, ତୋର ଜାତି କଣ?
ଜାତି?
ହଁ।
ଡବ ଡବ ବାବୁ।
ଡବ ଡବ?
ହଁ ବାବୁ।
ବୋଲେ ସେଟା କଣ ରେ?
ଡବ ଡବ ବାବୁ।
ଏ ପାଣି କବ କବ ରେ?
ନାଇଁ ବାବୁ, ବୁଝିପାରୁନୁ ବାବୁ।
ନାଇଁ ନାଇଁ।
ଡବ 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 ଡବ।
ଡବ ଡବ।
ଡବ ଡବ ବାବୁ।
ଓହୋ, ଡୁବୁ ଡୁବା ପିଲା ରେ?
ହଁ ବାବୁ।
ଡୁବୁ ଡୁବା ପିଲା?
ହଁ।
ହଇରେ ଡୁବୁ ଡୁବା, ତୁ ଗୋଟେ ଛୋଟ ଜାତି, ତୁ ଆମ ସମାଜ ଭିତରୁ କଣ ପଳେଇ ଆସିଛୁ ତୁ ଏଠିକି? ତତେ ଛୁଇଁଲେ ତ ଆମ ଏଇ ସମାଜ ସମସ୍ତେ ଛୁଆଁ ହେଇଯିବେ। ତୁ ବାହାର ବାହାର, ଶୀଘ୍ର ବାହାରେ।
କି ଆମେ ଆସିପାରୁନୁ?
କାହିଁକି ଆସିପାରୁ?
ବୋଲେ ଆମକୁ କିସ ବୁଢ ରଖି ହେଇଯାଇଛି?
ନାଇଁ ରେ।
ଆଉ?
ସେ କଥା କହୁନି ମୁଁ।
ଆଉ କିସ ହଁ।
କେବଳ ତୁ ଛୋଟ ଜାତି, ତତେ ଛୁଇଁଲେ ସମସ୍ତେ ଛୁଆଁ ହେଇଯିବେ, ତାପରେ ତତେ ତ ଗାଁ ଗଣ୍ଡା ରଖୁନାହାନ୍ତି, ବନ୍ଧ ଗୁଡା ରଖୁଛନ୍ତି।
ଆଚ୍ଛା ଆଚ୍ଛା।
ହଁ, ସେଥିପାଇଁ।
ତତେ ଏ କଥା କିଏ କହିଲେ ବାବୁ, ଆମର ଛୋଟ ଜାତି କହିକିରି?
ଆମେ ସମସ୍ତେ ଜାଣିଛୁ ଆଗରୁ।
ନାଇଁ ବାବୁ।
ହଁ।
ଆମର ସମାନ ବଡ ଜାତିରେ।
ବଡ ଜାତି?
ବଡ ଜାତି ବାବୁ ଆମର।
ହଁ, ହଉ ହଉ। ଆରେ ଆରେ ବାପା, ତୁ କୁଆଡେ ଆସିଲୁ ରେ?
ହଁ। ଦେଶ ଭ୍ରମଣ କରି କହିଲି ବାବୁ।
ଦେଶ ଭ୍ରମଣ କରିବାକୁ ଆସିଛୁ?
ହଁ ବାବୁ।
ଆଚ୍ଛା, କୋଉ କୋଉ ଦେଶ ଭ୍ରମଣ କରିଛୁ କହିପାରିବୁ?
କହିପାରିବୁ ବାବୁ।
କାଇଁ କହିବୁ ଦେଖିବା।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହଁ।
ଏପରି ଚାରିଆଡେ ବୁଲି ବୁଲି ପାଞ୍ଚ ଦେଖୁଛୁ ବାବୁ।
ଚାରିଆଡେ ବୁଲି ବୁଲି ପାଞ୍ଜି ଦେଖୁଛୁ?
ହଁ ବାବୁ।
ଆଚ୍ଛା, ଆଉ କଣ କରୁଛୁ?
ଆଉ କିଛି ପାଞ୍ଚ ଦେଖୁଛୁ, ଆଗ ତ ସବୁ କଥା କହୁଛୁ ବାବୁ।
ହାତ ଦେଖୁଛୁ, ପାଞ୍ଜି ଦେଖୁଛୁ।
ହଁ।
ଆଚ୍ଛା।
ଆରେ ବାପା।
ହଁ।
ହେଲେ ସବୁ ବୁଲି ବୁଲି ତୁ ପାଞ୍ଜି ଦେଖୁଛୁ ନା କଣ?
ହଁ ବାବୁ।
ହାତ ବି ଦେଖା ଦେଖିପାରୁଛୁ?
ହଁ, ଦେଖୁଛୁ ବାବୁ।
ରାଶିଫଳ?
ସବୁ ଜାଣୁଛୁ ବାବୁ।
ରାଶିଫଳ ଜାଣିବା?
ହଁ।
ହେଲେ ରାଶି କେତେ ପ୍ରକାର କହିପାରିବୁ?
କହିପାରିବୁ ବାବୁ।
କାଇଁ କହତି ନା ଗୁଡ଼ିକ?
ହଁ, ମେଷ, ବୃଷ, ମିଥୁନ, କର୍କଟ।
ହଁ ହଁ।
ସିଂହ, କନ୍ୟା, ତୁଳା, ବିଛା।
ବିଛା।
ଧନୁ, ମକର, କୁମ୍ଭ, ମୀନ।
ମୀନ ବୋଲି କହୁନୁ।
ହଁ ବାବୁ, ସେଟା ଏକା କହିଲେ ତେଲୁଗୁ ଗୋ ବାଞ୍ଚୁଳି ବାବୁ।
ହଁ ହଁ, ଠିକ। ଆରେ ବାପା।
ହଁ ବାବୁ।
ହଉ, ରାଶି ଜାଣିଛୁ ଯେ, ଆଉ ଗୋଟେ କଥା ପଚାରୁଛୁ। ବେଦ ବେଦ?
ବେଦ?
ହଁ।
ବେଦ ଫେଦ ସବୁ ଜାଣୁଛୁ।
ବେଦ ବେଦ।
ବେଦ?
ହଁ।
ହଁ, ଜାଣୁଛୁ ବାବୁ।
ଜାଣିଛି?
ହଁ।
କେତେ ପ୍ରକାର?
ଚାରି ପ୍ରକାର ବାବୁ।
ତା ନାମ ଗୁଡ଼ିକ କାଇଁ କହତି?
ହଁ, କହିପାରିବୁ ବାବୁ।
କହ।
ଋଗ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ ବାବୁ।
ଓହୋ।
ହଁ, ଏପରି ଚାରି ବେଦକୁ ସମାନେ କହି ନଳିଆ କୋଳରେ ଚାକିରି ବୋଲୁଛୁ ବାବୁ।
ହଁ। ଏ ଚାରି ବେଦଟାକୁ ସବୁ ଆଗ କଣ୍ଠ ପରିଷ୍କାର କରିଦେଇଛୁ ଆଉ କଳରେ ଯାକେ ବୋଲୁଛୁ ଆଉ ନା କଣ?
ହଁ। ହଁ।
ହେଲେ ହାତ ଗୋଡ଼ ସବୁ ଦେଖୁଛୁ ନା କଣ?
ସବୁ ଦେଖୁଛୁ ବାବୁ।
ହେଲେ ବେଦ ଶାସ୍ତ୍ର ସବୁ ଆସିଛି?
ହଁ।
କପାଳରେ ଖାଲି ଦେଖିପାରୁ?
ହଁ ବାବୁ।
ଓହୋ। ଆରେ ବାପ।
ହଁ।
ତମେ ଯୋଉ ବେଦ ଶାସ୍ତ୍ର ସବୁ ଜାଣିଛୁ ତ?
ହଁ।
କାଇଁ ଭାଗବତରୁ କାଇଁ ପଦ ବୋଲତି ଦେଖିବା।
ଭାଗବତ ବାବୁ।
ଅଛି?
ହଁ, ଆଉଛି ବାବୁ।
ଅଛି?
ହଁ।
କାଇଁ ଦେଖିବା ବୋଲତି।
ହଁ ବାବୁ, ବୋଲି ବାବୁ।
ବୋଲେ।
ମନ ଧ୍ୟାନ ଦେଇ ଶୁଣିବୁ ବାବୁ।
ହଁ, ଶୁଣୁଛୁ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ବହିଗଲା ଗ୍ରାମ ସେ ପାରେ ଜମାଏଲା। ଆହୁରି ଜଳରେ ହୋଇଲା କାଠି, ଦୁର୍ଗନ୍ଧେ ନାକ ଗଲା ଫାଟି, ନାକରେ ଲୁଗା ଦେଲେ ଭିଡ଼ି, ସେ ନାକରୁ ତୁଣ୍ଡି ଗଲା ଛିଡ଼ି। ଶୁଣ ପିଲାଏ ଦେଇଛି ତ ଏଣୁ ହୋଇଲା ଭାଗବତ। ଇତି ଶ୍ରୀ ଆଇ ବୁଢ଼ୀ ରଜା ବୁଢ଼ାକୁ ପଚାରିଥିବା କଥା ନେ କଥା ହେ ଅଷ୍ଟମ ଅଧ୍ୟାୟର ସପ୍ତମ ଛନ୍ଦ ସମ୍ପୂର୍ଣ୍ଣ ହୋଇଲା।
ଆରେ ବାପ, ବଢିଆ ଭାଗବତ ତୁ ଜାଣିଛୁ ଆଉ।
ହଁ ବାବୁ। ଆଇଟାକା ଭଲ ଭାଗବତ ବାବୁ।
ଭଲ ଭାଗବତ।
ହଁ।
ଏଇ ସବୁ ଆଉ କିଛି ଜାଣିନୁ ଭାଗବତରେ, ଏତେ ଆଗେ ଜାଣିଛୁ ରେ?
ଏଟାକା ତ ପୁରା ଭାଗବତଟା ଗାଇଲେ ଆଉ।
ଦେଖ ଦେଖ, ଆମ ମାଷ୍ଟର କେମିତି ବୋଲୁଛନ୍ତି ଭାଗବତରୁ।
ହଁ।
ହେଲା, ଶୁଣେ ଶୁଣେ, ଦେଖ ସାଡୁ।
କାଇଁ ଦେଖିବା କେମିତି ବୋଲୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଭବୁ ତାରିଲେ ବ୍ରଜନାରୀ, ସେ ବ୍ରଜନାରୀ କପୟରେ ମନ ମୋର ନିରତରେ। ହା କୃଷ୍ଣ ବୋଲି ଦିନ ଯାଉ, ମତେ ଉଦ୍ଧାର ମହାବାହୁ। ହା କୃଷ୍ଣ ବୋଲି ଦିନ ଯାଉ, ମତେ ଉଦ୍ଧାର ମହାବାହୁ।
ଆରେ ବାପ, ବୁଝିଲୁ?
ହଁ ବାବୁ। ହଁ ବାବୁ, ସତ କଥା ଏକା ମତେ ଲାଗୁଛି ବାପା।
ତତେ ଆସୁଥିଲା?
ମତେ ଲାଗୁଥିଲା ଏକା ଯେ ମୋଠୁ ଶିଖିରି ମତେ ଆର କହିଦବ।
ହଁ ହଁ। ଓହୋ, ମାଷ୍ଟର ତୋଠୁ ଶିଖିଯିବେ ବୋଲି ତୁ ଗାଇଲୁନି କିରେ?
ସେଥିପାଇଁ ଟିକେ ଭୁଲ ଭାଲ କରି ଗାଇଲି ବାବୁ।
ତୁ ଡୁଡୁଆ ପିଲା କେଡେ ଚାଲାକି ଅଛୁ ଆଉ।
ସାରିଲେ କି ନହେଲେ ବଞ୍ଚି ପାରୁନି ବାବୁ।
ଆରେ ଜ୍ୟୋତିଷ ଶାସ୍ତ୍ର ଦେଖୁଛୁ, ବେଦ ପାଠ ସବୁ ଜାଣିଛୁ, ଆଁ ଗାଁ ଗାଁ ବୁଲିକିରି ସବୁ ଦେଖୁଛୁ, ହେଲେ ପଇସା ରୋଜଗାର କରୁଛୁ ନା କଣ?
ହଁ। ହଁ। ସବୁ ଜାଣୁଛୁ ବାବୁ। ପଇସା ପତ୍ର ନଥିଲେ କାଲିଟାରେ କିଏ ଦେଖିବ କି ବାବୁ?
ଆଁ
ପଇସା ପତ୍ର ନଥିଲେ ଖାଲିଟାରେ କିଏ ବୁଲି ବୁଲି ଦେଖିବ କି ବାବୁ?
ସତେ କି?
ହଁ।
ହଁ ହଁ। ଆରେ ବାପ, ମୋ ହାତଟା ଟିକେ ଦେଖିବୁ କି?
ହଁ ବାବୁ। ହଁ, ଦେଖି ବାବୁ।
ଦେଖ ଦେ, ଦେଖ ଦେ।
କାଇଁ ଦେଖ। ଏ ବାବୁ, ତୋର ସମ୍ମାନ ବଡ ଗାତରେ।
ହଁ ହଁ। କି ଘାଟ?
ବଡ ଗାତରେ।
ମୋର?
ହଁ।
କାଇଁ, କି ଘାଟ ଅଛି କହ ଦେଖିଆ।
ବାବୁ, ସମ୍ମାନ ଅଲରେଡି ହେଇଗଲାଣି ବାବୁ, 10 ଦିନ ଫୋନ ପହଲାଣି ବାବୁ।
ହଁ। 10 ଦିନ ଗଲାଣି?
ହଁ ବାବୁ।
ହଁ ହଁ।
ହଁ, ଆହୁରି ଅଛି ବାବୁ, ଆହୁରି 3-4 ଦିନ ଅଛି ବାବୁ।
ସତେ ରେ? କଣ?
ବୋଲେ ସମ୍ମାନ ଦିନ ସାରା ତୁ ଧୂଳି ଦଣ୍ଡରେ ରଡ଼ି କରି କରି ମରିବୁ ବାବୁ।
ହଁ ହଁ।
ରାତିରେ ସମୟ ନାଚ ଚଳିଲା ବେଲେ ରଡ଼ି କରିବୁ।
ଓହୋ, ସତ।
ବୋଲେ ସକାଳେ ରାତିରେ କାଲି ରଡ଼ି କରି କରି ଗାଣ୍ଡି ସମୟ ଶୁଖିଯିବ ବାବୁ।
ହଁ ହଁ। ସତ କି ରେ?
ହଁ ବାବୁ।
ହଁ, ଗଲା ଆଉ। ହେଲେ ଜାଣିଛୁ ଆଜ୍ଞା ସତ କଥା।
ହଁ ବାବୁ, ସମାନେ ପାମ୍ପଡ଼ ହେଇଯାଇଥିବ ରେ ବାବୁ, ଗାଁ ଗଲାଡୁ।
ହଁ।
ଗାଁକୁ ଗଲାଡୁ ମାନେ ନଳା ଖସାଳିଆ ଡେଣା ହେଇଯାଇଥିବ, ପାମ୍ପଡ଼ ଭଳିଆ ଛାତିକୁ ନଡ଼ିଆ ସଡ଼ିଆ ଭଳିଆ ଗାଣ୍ଡି ହେଇଯିବ ବାବୁ।
ହଁ ହଁ। ଓହୋ, ଠିକ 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 ଠିକ। ହେଲେ ଏମିତି ଅଛି ନି?
ହଁ ବାବୁ।
ଓହୋ। ଆରେ ଆପ, ହେଲେ ଏଇ ସବୁ ଶାସ୍ତ୍ର ଜ୍ଞାନ ଦେଖେଇକିରି ଲୋକଙ୍କ ପାଞ୍ଜିପତ୍ର କାଢିକିରି ପଇସା ରୋଜଗାର କରୁଛୁ?
ହଁ ବାବୁ। ହଁ ବାବୁ।
ହେଲା?
ହଁ।
ହେଲେ ପଇସା ସବୁ ରଖିଛୁ ନି?
ପଇସା ପତ୍ର?
ହଁ।
ପଇସା ପତ୍ର ପେଲେ ପେଲେ ବାବୁ, ପଇସାର ଅଭାବ ନାହିଁ କିଛି ହେଲେ।
ସତେ କି?
ହଁ।
ଓହୋ। ଆଉ ତୋ ସ୍ତ୍ରୀ କଣ କରୁଛି?
ସ୍ତ୍ରୀ ତାର କ୍ଷୀର ବିକୁଛି ବାବୁ।
କଣ?
ତାର କ୍ଷୀର ବିକୁଛି।
ଆରେ ମୂର୍ଖ ପିଲା, ତାର କଣ କ୍ଷୀର ବିକି ବୋଲି କହୁଛୁ?
ବୁଝିପାରୁନ ବାବୁ?
ନାଇଁ, ବୁଝିପାରିଲିନି।
ଯେତିକି ପାଞ୍ଜି ପତ୍ର କଥା ଅଛି ସବୁ ମୁଁ ଏକା ବୁଝୁଛି।
ତୁ ବୁଝୁଛୁ? ହଁ।
ହଁ, ଆଉ ଆମର ଯେତିକି ଗଦ ଘୁଷୁରୀ ମଇଁଷି ଯାହା ସବୁ ଅଛି ସବୁ ମୋ ମାଇପ ବୁଝୁଛି, ତାର କ୍ଷୀର ସେ ବିକିକିରି ପଇସା
ହଁ। ଓହୋ, ଠିକ ଠିକ। ଗଦ କ୍ଷୀର ଆଉ ଘୁଷୁରୀ କ୍ଷୀର ବିକିକିରି ସିଏ ପଇସା ରୋଜଗାର କରୁଛି।
ହଁ ବାବୁ।
ହେଲେ ପଇସା ପତ୍ର ତମ ପାଖରେ ଖୁବ ଅଛି ନା କଣ?
ହଁ।
ହେଲେ ଜମିବାଡି କଣ କରୁଛୁ କିରେ?
ହଁ, କରୁଛି ବାବୁ।
କରୁଛୁ?
ହଁ।
କେତେ ଅଣ କରୁଛୁ ରେ?
104 କଣ କିଣିଛି ଆଉ।
4 ଅଣ?
4 ବରଣ ବାବୁ।
କୋଉଠି କୋଉଠି?
ଏ ଡେପରେ ଦି ବରଣ, କାଲି ଦି ବରଣ।
ଓହୋ, ଖାଲିରେ ପଡିଲେ ଢେପରେ ହବ, ଢେପରେ ପଡିଲେ ଖାଲିରେ ହବ।
ହଁ।
ହେଲେ ଏ ବର୍ଷ କଣ ଲଗେଇଛୁ ରେ?
ବାବୁ, ସୋନା ଲଗେଇଥିଲି ବାବୁ।
ଚଣା ଲଗେଇଥିଲୁ?
ହଁ।
ହେଲେ କଣ ହେଲା କି?
ସଣ ଲଗେଇଥିଲି ଯେ କିଛି ହେଲା କହିଲେ ସେମାନେ ଚାଷବାସ ଶିକଣି କରିଦେଲେ।
ହଁ, କରିଦେଲୁ।
ହେଲେ ସଣା ବୁଣିଦେଲି।
ହଁ,
ଛୋଟ ଛୋଟ ବଡ ବଡ କଲେ।
ଛୋଟ ଛୋଟ ଗଛରୁ ବଡ ବଡ କରିଦେଲୁ।
ହଁ,
ହଁ ହଁ ହଁ, ହେଲେ ଅଧିକ ପିଡ଼ିଆ ପାଣି ଦେଇଦେଲୁ ନାଇଁ?
ଫୁଲ ପିଡ଼ିଆ ପାଣି ଦେଇକି ବାବୁ ସାଙ୍ଗେ ସାଙ୍ଗେ ବଡ କରିଦେଲେ।
ହଁ
ତାପରେ ସେମାନେ ଫୁଲ ଫଳ ପଡ଼ିବା ଟାଇମରେ ଶଳା କୁଆଡ଼େ ଥିଲା ଭାଲୁ
ହଁ ହଁ
ମୋର ବିଲ ଭିତରେ ପଶି ସବ ଯାକ ଛୋଡ଼ି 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 ଖାଇ ଦେଲା ବାବୁ।
ହଁ।
ଆରେ ପଇ, ଭାଲୁ କୁଆଡେ ଥିଲା ଯେ ତୋର ଚଣା ଗଛ ସିନା ଉପୁଡେ ଉପୁଡେ ଖାଇଦେଲା ବୋଲି କହିବୁ, ତୋ ଏ ଅଭାନ୍ତର କଥାବାର୍ତ୍ତା କାହିଁ କହୁଛୁ ରେ?
କିଛି ବାବୁ ଭାଲୁ ଛୋଡ଼ି ଛୋଡ଼ି ଖାଉନି କି?
ଆରେ ସେଟା ଉପୁଡେ ଉପୁଡେ ଖାଇଦେଲା।
ହଁ, ଉପରେ ଉପରେ ଖାଇଦେଲା।
ହେଲା, ଏମିତି କହୁନୁ।
ହଁ, ଖାଇଦେଲା ତ
ହେଲେ ଚଣାରେ ଏବେ ଲସ୍ ହେଇଥିବନି କି ଆପ?
ସବ ଯାକ ଖାଇଦେଲା ବାବୁ, ଗୋଟେ ହେଲେ ଶୁଣା କରିପାରୁନି।
ଗୋଟେ ହେଲେ ପାଇଲୁନି?
ନାଇଁ ବାବୁ, ସେମାନେ ତୋ ବୋଉ ଭିତରେ ଆଣ ବାବୁ, ଗୋଟେ ହେଲେ ଶୁଣା ଆଣିନି ବାବୁ ଘରକୁ।
ହଁ, ହଁ, ସତ କିରେ?
ହଁ,
ହେଲେ ଏବେ ଆଉ କଣ କରିବୁ ବୋଲି ଭାବୁଛୁ?
ଭାବୁଛି ଏଥର ତ ଶୁଣା ତ ହେଲାନି, ଆକୁ କରିବି ଆଉ ଆକୁ
ହଁ ହଁ, କାହାକୁ? ଆକୁ କରିବୁ?
ବୁଝିପାରୁନି ବାବୁ, ଆକୁ ବାବୁ ଶିବରାତ୍ରିକୁ ତ ଆମେ ଯୋଉ କିଣିକିରି ଛୋଡ଼ି ଛୋଡ଼ି ସୁବେ ସୁବେ ଖାଉଛୁ।
ନାଇଁ ନାଇଁ, ବୁଝିପାରିଲି। ଓହୋ, ସେ ବଡ ଯାତ୍ରା ବେଳୁ ସବୁ ଆସୁଛି। ଆଉ ଆଖୁ କିରେ?
ହଁ ହଁ,
ଆଉ ଆକୁ କହୁଛୁ ଆଖୁ।
ବୁଝିପାର ତେଲୁଗୁ ତୁଣକୁ ବାଣ ଛୁଡ଼ିଗଲେ ବାବୁ।
ହଁ, ହେଲେ ଆଖୁ ସେଠି ଯଦି ଲସ୍ ହବ, ଆଖୁରେ କଣ କରିବୁ ଆଉ?
ତୋଡ଼ା କରିବି, ତୋଡ଼ା କରିବି ବାବୁ।
କାର? ମୋଟାକୁ?
କିଛି ଆକା ବାବା କିଛି କଥା କହେ ତୋଡ଼ା ବାବୁ କାକୁଡ଼ି ନା କିଛି କହୁନାହାନ୍ତି ରେ ସେଟା।
ନାଇଁ, ବୁଝିପାରୁନି, କହୁନୁ।
ଓ ତୋରଡ଼ା, ତୋରଡ଼ା କିରେ?
ହଁ ବାବୁ ତୋଡ଼ା,
ହଁ, ତୋରଡ଼ା କରିବୁ ବୋଲେ ବଢିଆ ଲାଭ ହବ।
ହଁ ତୋଡ଼ା
ଆଉ ତୁ ଏପଟ ସେପଟ କରି କହୁଛୁ ଆଉ।
ବୋଲେ ତେଲୁଗୁ ତୁଣକୁ ବାଣ ଛୁଡ଼ି ଅଛି ବାବୁ।
ହଁ, ତେଲୁଗୁ ତୁଣ୍ଡକୁ ବାନ୍ଥୁଳି ଯାଉଛି କିରେ?
ହଁ ବାବୁ,
ହଁ ହଁ ହଁ, ଆମେ ବୁଝିବାଟା ଭୁଲ ହଉଛି।
ଆଉ ତୁମେ ଆକା କହୁଛ ନା
ଆରେ ଆପ ଯାହା ତ ହେଲା ହେଲା, ଆମର ଏଇ ଚଢେଆଣି ପିଲା ଦିଟା ଅଛନ୍ତି, ତା ହାତ ଦେଖିଦେବୁ କିରେ?
ଛୋଡ଼ି ଆଣି ପିଲା।
ଚଢେଆଣି, ଚଢେଆଣି
ହଁ ବାବୁ, ଦେଖ ଦେଖ ବାବୁ।
ଦେଖିବୁ?
ହଁ
ହଁ, ତା ଆସୁଛନ୍ତି, ଟିକେ ଦେଖିଦେ ବାପା, ହାତଟା ଦେଖିଦେ।
ହଁ ହଁ ବାବୁ,
ଏଇଠି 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 ଆପ।
ଏ ପିଲା।
ହଁ, ଏଇ ପିଲା ଚଢୟାଣି ପାଶେ ଡ଼ୁବୁ ଡୁବା
ହଁ ବାବୁ,
ଡୁବା ପରବେଶ ଭାଇରେ, ଡୁବା ପରବେଶ। ବ୍ରହ୍ମ ଚଉତିଶ ପାଞ୍ଜି ଧରିବା ମହତ କହଇ ବାଣୀ, ଶୁଣନ୍ତୁ ଆଲୋ ଚଢ଼ୟାଣି କହଇ ବାଣୀ।
କହିବାଣୀ, ଶୁଣନ୍ତୁ ଆଲୋ ଚଢୟାଣି କହିବାଣୀ।
ଏ ପିଲା ବାବୁ, ଏ ପିଲା ମାଇ ପିଲା ନା ଆଣ୍ଡ୍ର ପିଲା ବାବୁ?
ହଁ, ଏଇ ପିଲା ଆଗା। ତତେ କଣ ଭଳିଆ ଦୁଶୁଛି କି?
ଆଣ୍ଡ୍ର ପିଲା ଦେଖ ବାବୁ।
ଅଣ୍ଡ୍ରା ପିଲା ଭଳିଆ ଦୁଶୁଛି?
ହଁ
ନାଇଁ ରେ, ସେମାନେ ଶବର ପିଲା ତ, କାଚ କୋପନି ମାରିଛନ୍ତି ତତେ ସେମିତି ଦୁଶୁଛି ଅଣ୍ଡ୍ରା ପିଲା ଭଳିଆ।
ହଁ, ସାବର ପିଲା, ସାବର ପିଲା ବୋଲେ କାଣା ବାବୁ?
ହଁ ହଁ, ସାରା ଶବର ପିଲା ବୋଲେ ଯୋଉ ବଣ ଜଙ୍ଗଲରେ ବୁଲୁନାହାନ୍ତି କିରେ, ପତ୍ର କୁଡ଼ିଆ କରି ବାସ କରୁଛନ୍ତି,
ହଁ ହଁ ହଁ, ବୁଝିଲି ବାବୁ।
ବୁଝିଲୁ ନା?
ହଁ ହଁ, ଏ ପିଲା ଏ ପିଲା ଦେଖିବି ତ।
ହଁ, ସେଇ ପିଲା, ସେଇ ପିଲା। ହଁ ହଁ ହଁ, ଏଇ ପିଲା ଏକା ହାତ ଦେଖିଦେ।
ଏ ପିଲା କାହିଁଲୋ ଦେଖା ବାବା ବାବୁ ଦେଖା କହିଲେ ଲୁକ
କଣ ହେଲା? ହଁ ହଁ, ଏ ମୂର୍ଖ ପିଲା ନାଇଁ କିରେ, ତୁ ଭଲ କରି ତାଙ୍କୁ କହୁନୁ ତୋ
ଲୁକ ବୋଲେ ଲୁଗଡ଼ା ଟେକିରି ଦେଖିଲେ କିଛି ଦେଖି ବାବୁ।
ବୋଲେ ତୋ କଥାରେ ସେମାନେ ବୁଝିପାରୁନାହାନ୍ତି, ସେମାନେ ଭଲ କି ତାଙ୍କୁ ବୁଝିକିରି କହ।
ଆଚ୍ଛା ବୋଲେ କି ବୁଝେ କହିଲେ
ହଁ, ଶବର ପିଲା ସେମାନେ କୁଆଡେ ବୁଝିବେ ରେ?
ସବୁ ପିଲା କହିଲେ ଲୁଗା ଟେକିରି ଦେଖେଇ ଦେ ବାବୁ। ବାବୁ ବୁଝିପାରିଲନି ଆମା ବୁଲି ପଡେ ହାତରେ ଦେଖା ଭଲ ବୁଝିଲା, ହାତରେ ଦେଖା କହିଲେ ଗୋଟେ ଟେକିରି ଦେଖେଇଲା,
ସେଇଟା ଗୋଟେ ଦେଖୁଛୁ। ହଁ ହଁ, ତ ବୁଝିପାରିବେନି ତ ସେମାନେ ଶବର ପିଲା, ତାଙ୍କୁ ବାରମ୍ବାର କହ।
ବୁଝିପାରିଲାନି। ଆହା, ବୁଝିପାରିଲୁନୁ, କିନା ବୁଲି ପଡେ ହାତରେ ଦେଖାଲ, ଏ ହାତରେ ଉଲ୍ଟି କରି ଦେଖାଲ ମା, ଉଲ୍ଟି ଦେଖ।
ଇଏ ବାପା, ସମାନ ପିଲାର ଏଡ ବଡ ଗାତ ବାବୁ।
ହଁ। ହଁ ହଁ। କଣ କହିଲୁ ମୂର୍ଖ ପିଲା ନେଇକିରି କଣ ଗାତ କଣ କହୁଛୁ ମା?
ବୁଝିପାରୁନୁ କିଛି ହେଲେ କିଛି କଥା କହିବ ବାବୁ।
ନାଇଁ। ନାଇଁ, ବୁଝିପାରିଲିନି, କହୁନୁ।
ବଡ ଗାତ ବାବୁ।
ବଡ ଘାଟ, ଘାଟ କିରେ?
ହଁ ବାବୁ।
ଆରେ ଆର କେମିତି ଏମିତି ହେଲା ରେ, ବଡ ଘାଟ ବୋଲି କହୁଛୁ?
ଏ ପିଲା ତାର ପିଲା ବେଳେ ହାଳଗଦା ମୂଳେ ସାଠ ସାଠ ଗଇତା କରୁଛି ବାବୁ।
ହଁ ହଁ। ପିଲା ବେଳେ ପାଳ ଗଦା ମୂଳେ ଚାରି ଚାରିଟା ଘଇତା କରିଛି?
ହଁ ବାବୁ।
ତୋର ପାଞ୍ଜିରେ କହୁଛି?
ପୂର୍ଣ୍ଣ ବେଦ ବାବୁ, ସତ କଥା କହୁଛି।
ସତ କିରେ?
ହଁ।
ଏ ହେ, କେଡେ କଥା ହେଲା ରେ ଆପ। ହେଲେ ସେ ରିଷ୍ଟ କେମିତି, ସେ ଘାଟରୁ କେମିତି ପାରି ହବ ଦେଖତି କହତି।
ଅଛି ବାବୁ, ସେ ଉପାୟ ଅଛି ବାବୁ।
ଉପାୟ ଅଛି?
ହଁ।
କାଇଁ କହତି ଦେଖିବା।
ସମାନେ ସକାଳୁ ଉଠିବ।
ସକାଳୁ ଉଠିବ।
ଗାଁ ମୁଣ୍ଡା ବନ୍ଧ ଗୁଡାକୁ ଯିବ ବାବୁ।
ଗାଁ ମୁଣ୍ଡା, ହଁ, ବନ୍ଧ ଗୁଡାକୁ ଯିବ।
ବନ୍ଧ ଅଛି।
ହଁ ହଁ।
ବନ୍ଧ ଗୁଡାକୁ ଯିବ।
ହଁ ହଁ।
ବନ୍ଧ ଗୁଡାରେ ବରଗଛ ଅଛି।
ହଁ ହଁ।
ସେ ବରଗଛ ମୂଳେ ଠିଆ ହେଇକିରି ସମାନେ ଲୁଗାଟା ଟେକିରି ସଡ଼ ସଡ଼ ମୁତିଦ ବାବୁ।
ହଁ। ଆରେ ମୂର୍ଖ ପିଲା, ବରଗଛ ମୂଳେ ଠିଆ ହେଇକିରି ଏକ ବସିବ?
ହଁ। ହଁ।
ଆରେ ଏଇଟା ତୋର ବେଦରେ କହୁଛି କିରେ?
ସମାନେ ପୂର୍ଣ୍ଣ ବେଦ ବାବୁ, ସତ କଥା କହୁଛି।
ସତ କିରେ?
ସମାନେ ସିରିଏଲ 3 ଦିନ ମୁତି ଦେଲେ ରେଷ୍ଟ କଣ୍ଡ ନେଇଯିବ ବାବୁ।
ହଁ ହଁ। 3 ଦିନ?
ହଁ, 3 ଦିନ।
ଆରେ ବନ୍ଧ ଗୁଡାକୁ ଯାଇକିରି ଲୋକେ ତାଙ୍କୁ ପୂଜା କରୁଛନ୍ତି ବରଗଛ ମୂଳେ।
ହଁ।
ତୁ ମୂର୍ଖ ପିଲା କହୁଛୁ, ସେ ପିଲା ଯାଇକି ସେଠି ଛିଡା ହେଇକିରି ମୁତିବ କିରେ?
ସାଡେ ପାଣି ଦବ।
ହଁ, ପାଣି ଦବ?
ହଁ।
ବନ୍ଧରୁ ପାଣି ଆଣି ସିନା ଦେଇଥାନ୍ତେ।
ନାଇଁ ବାବୁ, ସେ ପାଣି କାମ ନା।
ନାଇଁ କି, ତୋର ପାଠ ଉଲ୍ଟା କି?
ସମାନେ ତାର ପାଣି ଏକା ଦବ ପୁରା।
ହେଲେ ରିଷ୍ଟ ଖଣ୍ଡନ ହେଇଯିବ। ହଁ ହଁ।
ହଁ।
ଓ, ତା ରେଖାରୁ ଏମିତି ଦେଖିଲୁ। ଆଉ ତାର କଣ ସତନା ସତୀ ହବ କିରେ ପୁଅ ଝିଅ?
ଆ ଦେଖି କହୁଛି, କାହିଁ ହାତରେ ଦେଖା। ହଁ, ଅଛି ବାବୁ।
କେତୁଟା ରେ?
ସମାନେ ମାଇ ପିଲା ସାତଟା, ଝିଅ ପିଲା ପୁଞ୍ଜେ।
ହଁ ହଁ। ମାଇ ପିଲା ଚାରିଟା, ଝିଅ ପିଲା ପୁଞ୍ଜେ।
ହଁ।
ବାহ, ହରେ ଆପ।
ହଁ।
ଝିଅ ପିଲା ପୁଞ୍ଜେ, ମାଇ ପିଲା ଚାରିଟା ହେଲେ କହୁଛୁ ଆଉ।
ହଁ, ସମାନ ପିଲା।
ହେଲେ ଏଇଟା ଗାଁଙ୍କର କେବେ ହବ ରେ ଆପ ତାର?
ମେରୁ ବାସ ଦିନ ଏକା କଣେ ଦବ ବାବୁ।
ଆରେ ମୂର୍ଖ ପିଲା, ମେରୁ ଆସି ଦିନ କଣ ଦବ ବୋଲି କହୁଛୁ?
ହଁ। ହଁ।
ଏଇଟା କୁକୁର ନା ଘୁଷୁରୀ ରେ?
ମଣିଷ ପିଲା ଏକା ଦେ।
ହଁ।
ମେରୁ ବାସି ଦିନ ଏକା ଟୁଟା ବୁଝି ଦିନ ସମାନେ ବାଲ୍ୟ ନଟରେ କଣେ ବାବୁ।
ହୁଁ। ଏ ହଉ, ଏପରି ହଉ, ହେଲା ହେଲା। ଏଇ ଝିଅଟାରେ ଏପରି, ଆର ଝିଅଟାରେ ଦେଖି ଦେଖି ହାତଟା।
ହଁ ବାବୁ।
ଦେଖ ଦେଖ ଦେଖ।
ଆମା ଘର ବୁଲି ପଡେ। ହାତରେ ଦେଖା।
ସେଇ ପିଲା ବି ସେଇ ପ୍ରକାର।
ହାତରେ ଦେଖା କଲେ ଗୋଟା ଟେକିଲା।
ହଁ, ଭଲ ତୋ କଥାଟାକୁ ବୁଝି ପାରୁନାହାନ୍ତି।
ବୁଝିପାରିଲୁ ନା ମା? ଗଡର ବୁଲି ପଡେ। ହାତରେ ଦେଖା। ଏ ହାତ ନାଇଁ, ସେ ହାତ ଦେଖା। ବୋତଲ ଯାକ କିଛି ବହୁତ ନା। ସେପଟେ ଦେଖା, ସେପଟେ ଦେଖା। ଏ ଭଲ
ଏଇଟା ଚାଲାକିଟା, ଚାଲାକିଟା ଏଇଟା ବଡ଼।
ମାଡ଼ି ସମର ଧରିକିରି ମାଡ଼ି ବଇବେ। ହାତରେ ବଲେ ଦେଖୁ ନା, ମାଡ଼ି ବଇବେ ଲୋ।
ଦେଖା ଦେଖା ଦେଖା, ଚାଲାକି। ବଢିଆ ବଢିଆ ବଢିଆ।
ଭଲ ବାବୁ। ଇଏ ବାପା, ଏ ପିଲାର ହେଲେ ବଡ ଗାତ ବାବୁ।
ହଁ, ଏ ପିଲାର ହେଲେ ଘାଟ ଅଛି କିରେ?
ହଁ।
ଆର ଏମିତି କଣ ଘାଟ ଅଛି ରେ?
ଏ ପିଲା ବିଧବା ବାବୁ।
ହଁ ହଁ।
ବିଧବା ବାବୁ।
ଆରେ କେଡ଼େ କଥା କହୁଛୁ, ବିଧବା ହବ?
ସତ କଥା କହୁଛି ବାବୁ, ବିଧବା ବାବୁ।
ତୋ ସତ କିରେ?
ହଁ।
ଏହି ଦୁଇ ନାରୀ ଭାଇ ବିଧବା ହୋଇବେ, ଭାଇ ରେ ବିଧବା ହୋଇବେ। ଏହି ଦୁଇ ନାରୀ ଭାଇ ବିଧବା ହୋଇବେ, ଭାଇ ରେ ବିଧବା ହୋଇବେ। ଏହି ଦୁଇ ନାରୀ ଭାଇ ବିଧବା
ପିଲା ଦିଟାରେ ତ ଏପରି ଆମର ଦଣ୍ଡ ଚଢେଇ ଅଛି, ତାର ହାତରେ ଟିକେ ଦେଖିଦେ ଆଉ।
ଦଣ୍ଡ ଛୋଡ଼ିଆ।
ହଁ ହଁ,
ହଁ
ଦଣ୍ଡ ଚଢ଼େୟା।
ଦଣ୍ଡ ଚଢେୟା।
ହଁ ବାବୁ, ଦାଣ୍ଡ ଛଡ଼ିଆ।
ହଁ ହଁ, ଦେଖିଦବୁ ତାର ଭଲ ଉପରେ ଦେଖିବୁ ହେଲା।
ହଁ ଦେଖିଦେବି ବାବୁ। ହଁ ପୁରା ଦେଖିଦେବି। ହଁ କାଇଁ ବାବୁ ଦଣ୍ଡ ଛଡ଼ିଆ କାଇଁ?
ହଁ ହଁ, ଏଇଠି ଏଇଠି ଆସିଲାଣି, ଦେଖ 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 ଦେଖ। ଆରେ ଏ ଡୁଡୁବା, ଆରେ
ଇଏ ବାପା ମା, ଏ ବାବୁ, ଏ କଣ ଆଇଲେ ବାବୁ?
ହଁ,
ମାଡ଼ି ପଳେଇଲେ ବାବୁ।
କଣ କହିଲୁ?
କହିଲେ ବାବୁ, ଆଉ କିସ ହେଲେ ବାବୁ?
ଏ ସକାଳୁ କୁଆଡ଼େ କୁଆଡ଼େ ଭାଲୁ ଆସିବ ରେ? ଆରେ ଇଆଡ଼େ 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 ଇଆଡ଼େ, କାଣା ହେଲା ବୋଲେ ତୁ ଏତେ, ହରେ ତୁ ଚେରମାଳିକା ସମସ୍ତଙ୍କୁ ଝାଡ଼ା ଫୋକଡ଼ ସବୁ କରୁଛୁ, ତୁ ଏକା ଅଧା ଡରିଗଲୁଣୁ
କାଣା ହେଲା ବାବୁ? ହଁ ବାବୁ, କିଏ ଡରିବ ବାବୁ? ବାଲୁ ଆଇଲେ ଆଉ
ସତ କିରେ? ନାଇଁ ରେ, ଇଏ ଏକା ଚଢେୟା ପିଲା, ଆମର ଢୋଲ ବାଜିଗଲେ ଉପରକୁ ଡେଇଁ ପଡ଼ିବ।
ଛଡ଼ିଆ ପିଲା ଆଇଲା, ଶଳା କାନ ମୋଡ଼ିଦିଆ ଗୋଟେ ବସେଇ ଦେବେ।
ହଁ
ଆଉ ବାପା ମତେ ଡରେଇ ଦେଲା ରେ ବାବୁ।
ହଁ ହଁ, ତତେ ଡରିଗଲା। ହଁ, ଏଇଠି ଏଇଠି ଏପଟେ ଦେଖ ଦେଖ।
କାଇଁ ସୋଡ଼ିଆ ପିଲା ରେ? ଇଏ ବାପା, ଇଏ ଆକା ସୋଡ଼ିଆ ଲାଗୁଲୁ ବୋଲେ ଉପରକୁ ସୋଡ଼ିଆ ହଉଛି, ସୋଡ଼ିଆ ପିଲା ହେଲେ।
ହଁ ହଁ, ଇଏ ଏକା ଚଢେୟା ପିଲା। ହଁ ହଁ, ଡେଇଁ ପଡ଼ିବ, ଢୋଲ ବାଜିଲା ତ ଡେଇଁ ପଡ଼ିବ।
ଆଚ୍ଛା, ଢୁଲ ବାଜିଲେ ଡେଇଁ ପଡୁଛେ। ଆଚ୍ଛା ଆଚ୍ଛା, ଏପଟେ ଦେଖିବି ନା ବାବୁ।
ହଁ,
ହଁ
ସୋଡ଼ିଆ ପିଲା ବୋଲେ କିସ ବିଲବାଡ଼ ରଖିଛୁ କି ରେ?
ଅଛି।
ମୁଗ ବିରି କଣ କରୁଛୁ କି?
ହଁ କରୁଛି।
ଗୋଟେ କାମ କରେ, ଗୋଟେ ମୁଗ ଦିଅଟେ ଦବୁ, ଆଉ ଗୋଟେ ବିରି ଅଡ଼ା ଖଣ୍ଡେ ଦବୁ, ବିରି ଗୋଟେ ଅଡ଼ା ଖଣ୍ଡେ ଦବୁ ରେ, ଆଉ ସେଉ ପ୍ୟାକେଟ ଦବୁ, ସେଉ ଦେବୁ, ଆଉ କିଛି ଦବୁ ବୋଲେ ଗାଣ୍ଠିଏ ଦବୁ।
ହଁ ଦେବି। ହଁ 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 ଦେବି। ହଁ ଦେବି। ହଁ
ଆରେ ମୂର୍ଖ ପିଲା, ତାକୁ ମୁଗ ମାଗିଲୁ, ବିରି ମାଗିଲୁ, ତାପରେ ସେଉ ଯୋଉ ବିକା ହଉଛି ଦୋକାନ ରେ, ହଁ, ତାପରେ ଆଉ କିଏ କଲୁ?
କିସ ହେଲା ବାବୁ? ହଁ ହଁ ହଁ, ଗାଣ୍ଠିଏ ଦବୁ କହିଲି।
ହଁ, ଆରେ ମୂର୍ଖ ପିଲା ତ
କ୍ୟା ହେଲା ବାବୁ, କିଛି ବୁଝିପାରୁନୁ।
ନାଇଁ ବୁଝିପାରୁନୁ।
ସେଉ ଜାଣିଛୁ, ଗାଣ୍ଠିଆ ଜାଣିନୁ।
ହଁ ହଁ, ସେଉ ସେଉ ଗାଣ୍ଠିଆ, ଗାଣ୍ଠିଆ କିରେ?
ଆହା ବାବୁ, ଆଉ କିଛି ଭାବିଲୁ ରେ?
ଓହୋ, ସେଟା ହଁ, ଠିକ ଠିକ। ତୁ ଓଲଟା କଥାବାର୍ତ୍ତା କରୁଛୁ ଆଉ।
ନାଇଁ ବାବୁ, ତେଲୁଗୁ ତୁଣ୍ଡୁ ବାନ୍ତୁଡ଼ି ଯାଉଛି ବାବୁ।
ହଁ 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 ହଁ, ଦେଖ ଦେଖ ଦେଖ।
ବାବୁ ଦେବୁ ବାବୁ, ସେଉ ଗାଣ୍ଠିଆ ସବ ଦବୁ।
ହଁ ହଁ ସେଉ ଦେବି, ଘାଣ୍ଟିଆ ଦେବି।
ହଉ ଗୋଟେ କାମ କରେ, କିନା ବୋଲି ପଡେ ହାତରେ ଦେଖା।
ହଁ
ଏ ପିଲା ସେମିତି ବାବୁ
ହଁ, ଶବର ପିଲା ଆଉ।
ଦେଖା କଲେ ଗୋଟେ ଟେକି ଦେଖେଇଲା
ହଁ ହଁ ହଁ, ସେ ଶବର ପିଲା।
ସାପର ପିଲା।
ହଁ, ତୋ କଥା ବୁଝିପାରୁନି, ତାପରେ ଭଲ ହେଇକି କହ।
ଆଚ୍ଛା ଆଚ୍ଛା, ସେ ଯାଇ ସବୁ ଯାକ ପାଠ ସାଠ ପଢିକି ସାରିଲା କାକା ହେଇଯାଇଛନ୍ତି ଆଉ।
ହଁ,
ହଁ ବାବୁ, ବୁଝିପାରିଲୁନି?
ହଁ ନା।
ନା ଭୁଲ ପଡେ। ଆତଟା ଦେଖ, ଆତଟା ଉଲ୍ଟିକି ଦେଖ ବାପା। ୟା ବାପା ମା, କି ଗନ୍ଧରେ ବାପା।
କଣ ହେଲା ରେ? କଣ ଗନ୍ଧ କରୁଛି? ଆରେ ତାହା ହଁ,
ଏ ବାପା, ଏ ମା, ମଲା କୁକୁର ଭଳିଆ ଗନ୍ଧ ରେ ବାପା।
ସତ କି?
ମଲା କୁକୁର ଭଳିଆ ଗନ୍ଧ କରୁଛି କିରେ?
ପୋଚକା ଗନ୍ଧ କରୁଛୁ କି ରେ?
ଆରେ
ହେଲେ ସେ କଣ ମଲା କୁକୁର ଧରି ବୁଲୁଛି କି? ତତେ ଗନ୍ଧ କରୁଛି,
ବାନ୍ତି କରିଦେ ରେ ବାପା ମା।
ବାନ୍ତି କରିଦବୁ।
ହଁ ହଁ, ଆରେ ଆପ ସେ ଆରେ ଡୁଡୁବା।
ଇଏ ବାପା, ପେଟରୁ ଭାତ ବାହାରି ପଡିବ ବାବୁ।
ହଁ,
ଯେତିକି ଖାଇଛୁ ବାବୁ ସବୁ ଯାକ କାଟିଦେବେ ରେ।
ଆରେ ସିଏ ଚଢେୟା ପିଲା, ବଣ ଜଙ୍ଗଲରେ ବୁଲୁଛି, ସିଏ ପକ୍ଷୀ ଶିକାର କରିବାକୁ ଯାଉଛି, ତେଣୁ ସେ ପକ୍ଷୀ ମାଂସ କେଳେଇଥିବ ତ ତା ହାତ ଗୋଡ଼ ଗନ୍ଧ କରୁଛି ଆଉ।
ହଁ ଆଚ୍ଛା, ହଁ ଆଚ୍ଛା। ବୋଲେ ଦିନ ରାତି ଶିକାର କରି କରି ଯୋଉ ମାଉଁସ ଖେଳେଇକିରି ଖେଳେଇକି ଖାଉଛି, ସେ ଆଇଁଷେ ଆଇଁଷେ ଗନ୍ଧଉଛି।
ହଁ ହଁ ହଁ,
କହିଲେ ଇଏ ବାବୁ ଗାଧଉନି କିରେ?
ବଣ ଜଙ୍ଗଲରେ କେତେବେଳେ କେମିତି ପାଣି ମିଳିଲେ ସେ ଗାଧେଇବ,
ଆଚ୍ଛା, କେତେବେଳେ କେମିତି ପାଣି ମିଳିଲେ ଗାଧଉଛି।
ଆଉ ଧୋଇବାକୁ ଅଭାବ ହେଇଥିବ ହେଲେ ଆଉ କୋଉଠୁ ଆଉ କଣ କରିବ?
ଏ ବାପା ଛୋଡ଼ିଆ ପିଲା
ହଁ
ହଁ ଗାଧଉଛି।
ଗାଧଉନି କିରେ? ଗାଧଉଛୁ, ଡେଲି ଗାଧଉଛୁ?
ହଁ ମାସକୁ 32 ଥର।
ମାସକୁ 32 ଥର।
ହଁ ହଁ
ବୋଲେ ସକାଳୁ ଗାଧେଇକି ପଳଉଛି, ଆଉ ଶିକାର କରିକି ଆଇଲା ଗାଧଉନି, ଜଣା ପଡୁଛି।
ହଁ ହଁ, ଆଉ ଗାଧୋ ଜଣା ପଡୁଛି।
ନହେଲେ ମାସକୁ 30 ଥର କମ 60 ଥର ଗାଧେଇଥାନ୍ତା।
ହଁ
ହଁ, ହେଲେ ସକାଳୁ ଥରେ ସନ୍ଧ୍ୟା ଥରେ ହେଲେ 60 ଥର ଗାଧେଇବାକୁ ପଡିବ ନା, 32 ଥର ଗାଧେଇକି ରହିଯାଉଛି ସାରିଲା ପିଲାଟା ଆଉ।
ହଁ ହଁ,
ଏ ବାବୁ, ହଉ ଯା ଯା ହଉ, ଦିଦିରା ମାଇକିନା ଭଲ ରହୁଛନ୍ତି ତୋ
ହଁ
ଆଉ ଦେଖ,
ପାଖରେ।
ହଁ ହଁ
ଆଉ ଦେଖ, ହଉ ଯା ହେଲା ହେଲା, ଦେଖିଦେ ବାପା, କଣ କରିବା, ତା ହାତଟା ଦେଖିଦେ ଟିକେ ଆଉ।
ହଉ, ତମ କଥା ତମେ କହୁଛ, ଆମର କାମ ଯାଉଛି। ଏ ବାବୁ, ହାତଟା ଦୂରେଇକି ରହିଯା, ଦେଖିବି ଦେଖା।
ହଁ ହଁ ହଁ
ଏ ବାବୁ, ଏ ପିଲା ବଡ଼ ଘାତ ବାବୁ।
ଆର ବଡ ଘାଟ?
ହଁ।
ଆରେ ଏମିତି କଣ ଘାଟ ଅଛି ରେ?
ସମାନେ ରାହୁ କେତୁ ଦିଡି ଯାକ।
ହଁ ହଁ।
ତା ମୁଣ୍ଡ ଉପରେ ବସି ରେ।
ରାହୁ କେତୁ?
ହଁ।
ହଁ ହଁ।
ଆଉ ଆଉ ଖାଇବୁ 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 ବହୁତ ଶାନ୍ତି।
କାହାକୁ ତତେ ଖାଇବ?
ମତେ କାଇଁ ଖାଇବ ବାବୁ?
ହଁ।
ତମ ଚୁଡ଼ିଆ ପିଲାକୁ ଖାଇବ।
ସେ ଗ୍ରହ ବୁଲୁଛି ନି ରେହୁ କେତୁ।
ହଁ।
ସେ କଣ ଏମିତି ସଂସାରରେ ପାପ କଲେ ରେ ତାକୁ ଏମିତି ଗ୍ରହ ପଡିଲା?
ସଂସାରରେ ବହୁତ ପାପ କଲେ ବାବୁ, ତୋ କଥା କହିବି ବାବୁ।
ହଁ ହଁ।
ବହୁତ ପାପ କରୁଛେ।
କଣ ସେ?
ଶିବ ଶଙ୍କର ଅମାନ୍ୟ କରୁଛି ବାବୁ।
ସତେ କି?
ହଁ।
ଶିବ ଶଙ୍କର ଆଜ୍ଞାକୁ ଅବଜ୍ଞା କରିଲା ଭାଇରେ, ଅବଜ୍ଞା କରିଲା। ମତା ଗର୍ଭେ ନାନା ପକ୍ଷୀ ଜନ୍ତୁ ବିନାଶିଲା ଚଢ଼ୟା ଶୁଣ, ଅକାରଣେ ହରାଇବୁ ପ୍ରାଣ ଚଢ଼ୟା ଶୁଣ। ଦଶମ ଦିନରେ ତୋର ହେବ ଦଶା ଘର ଭାଇରେ, ହେବ ଦଶା ଘର।
ରୁଦ୍ର।
11 ଦିନରେ ତୁହି ହୋଇଯିବୁ ପର ଚଢ଼ୟା ବୀର, ଯାଉଛି ରେ ମୋ ମେଲାଣି କର ଚଢ଼ୟା ବୀର। ରାଣୀ ତୋର ଆସି କରି ମୁଣ୍ଡ ତଳେ ବସି ଭାଇରେ, ଗୋଡ଼ ତଳେ ବସି। ମୁଣ୍ଡ କଚାଡ଼ିଣ କେତେ ବାହୁନି କାନ୍ଦିବେ ଚଢ଼ୟା ବୀର, ଯାଉଛି ରେ ମୋ ମେଲାଣି କର ଚଢ଼ୟା ବୀର।
କାଇଁ ବାବୁ ମେଲାଣିଟା ଦେ।
ଆସିଲେ ଦେବି, ବନ ବିହାରରୁ ଆସିଲେ ମେଲାଣିଟା ଦେବି।
ବନ ବିହାରରୁ ଆସିଲେ ଦବୁ?
ହଁ।
ଆଉ କାଢିକି ଦେବୁ?
ନାଇଁ ନାଇଁ, ଆସୁ ଆସୁ ଦେଇଦେବି।
ଆଉ